ପୁରୀ ଏସପି ଭାବରେ ଦାୟିତ୍ୱ ପାଇବା ପରେ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ନେଲେ ଏସପି ପ୍ରତୀକ ସିଂ। ମହାପ୍ରଭୁଙ୍କ ଦର୍ଶନରୁ ଦାୟିତ୍ୱ ତୁଲାଇବାକୁ ଯାଉଥିବାରୁ ଧନ୍ୟ ହୋଇଛି କହିଛନ୍ତି ଏସପି ପ୍ରତୀକ ସିଂ। ନୂଆ ଏସପି ଭାବରେ ଯୋଗଦେବା ପରେ ଶ୍ରୀମନ୍ଦିର ସୁରକ୍ଷା ସହ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଫୋକସ୍ ରହିଛି ବୋଲି ସେ କହିଛନ୍ତି। ପୁରୀ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ସରକାର ଦାୟିତ୍ୱ ଦେଇଛନ୍ତି। ପୂର୍ବ ଅଭିଜ୍ଞତାକୁ ପାଥେୟ କରି ଭଲ କାମ କରିବାକୁ ଲକ୍ଷ୍ୟ ରହିଛି। ପୁରୀ ପୋଲିସ ଟିମ୍ ଠାରୁ ଜାଣିବାର ଶିଖିବାର ଅଛି କହିଛନ୍ତି ଏସପି। ଭକ୍ତଙ୍କ ଦର୍ଶନ ଶୃଙ୍ଖଳା, ନୀତିକାନ୍ତିଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କୁ ନ୍ୟାୟ ଓ ସେବା ଦେବା ଲକ୍ଷ୍ୟ ରହିବ। ପୁରୀ ଭଳି ସ୍ଥାନରେ ଉଭୟ ଦର୍ଶନାର୍ଥୀ ଓ ପର୍ଯ୍ୟଟକଙ୍କ ସୁରକ୍ଷା ସହ ଶ୍ରୀମନ୍ଦିର ଦର୍ଶନ ଶୃଙ୍ଖଳା ନୂଆ ଏସ୍ପିଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। କିପରି ଜିରୋ କ୍ରାଇମ୍ ପୁରୀ ଗଠନ ହେବ, ସେ ନେଇ କାମ କରିବୁ। ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ସହ ଭିଡ଼ ନିୟନ୍ତ୍ରଣ କିପରି କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଆଗକୁ ଅନେକ ଯାନିଯାତ୍ରା କିପରି ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବ, ଶ୍ରଦ୍ଧାଳୁମାନେ କିପରି ଉପଭୋଗ କରିପାରିବେ, ତା ପ୍ରତି ପୁରୀ ପୋଲିସ କାର୍ଯ୍ୟ କରିବ। ସେବାୟତଙ୍କ ସହ ଉତ୍ତମ ସମନ୍ୱୟ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯିବ।
ଆଜି ପୁରୀ ଜିଲ୍ଲାର ଏସପି ଭାବେ ଦାୟିତ୍ୱ ପାଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ମୋର ଯାହା ଆଜିର ଦାୟିତ୍ୱ ମୋତେ ଦିଆହେଇଛି, ସେ ଦାୟିତ୍ୱରେ ମୁଁ ମହାପ୍ରଭୁଙ୍କର ଦର୍ଶନ କରିକି ମୋର କାମକୁ ଆରମ୍ଭ କରିବାକୁ ଯାଉଛି। ଆଉ ପୁରୀ ଜିଲ୍ଲାର ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ସେ ସବୁ କାମ କେମିତି ଭଲ ଭାବରେ ହେଇପାରିବ, ସରକାର ଯାହା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ମୁଁ କେମିତି ଭଲ ଭାବରେ ପୂରଣ କରିପାରିବି, ସେଟାକୁ ନେଇକି ମୋର ଆଜିଠୁ କାମ ଆରମ୍ଭ କରିବି। ମୁଖ୍ୟ ରୂପରେ ଶ୍ରୀମନ୍ଦିରର ସୁରକ୍ଷା ଭଲ ଭାବରେ, ସବୁ କାମ କେମିତି କରିବାର ଅଛି, ଯେତେ ବି ଆମର ଭକ୍ତ ଅଛନ୍ତି ସମସ୍ତଙ୍କର ଦର୍ଶନ କେମିତି ସୁରୁଖୁରୁ ଭାବରେ ହେଇପାରିବ, ସବୁ ନୀତିକାନ୍ତି ଆମର ଯେତେ ବି ସେବାୟକ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶିକି ତାଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ଆମେ ଭଲ ଭାବରେ ଆଗକୁ ନେଇଯାଇପାରିବୁ, ସେଟା ପ୍ରାଥମିକତା ରହିବ। ତା ଛଡ଼ା ପୁରୀ ଜିଲ୍ଲାରେ ଯେତେ ବି ପୋଲିସ ରିଲେଟେଡ୍ କାମ ଅଛି, ଲୋକଙ୍କୁ କେମିତି ଆମେ ସେବା ଦେଇପାରିବୁ।
ପୁରୀର ନୂଆ ଏସପି ଭାବରେ ଆମର ପ୍ରତୀକ ସିଂ ମହୋଦୟ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠୁ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ଆଉ ସେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ମହାଲକ୍ଷ୍ମୀ, ବିମଳା ମନ୍ଦିର ଆଉ ସମସ୍ତଙ୍କ ସାଙ୍ଗରେ ମିଶିଲେ, ଭକ୍ତଙ୍କ ସାଙ୍ଗରେ ମଧ୍ୟ କିଛି ଆଲୋଚନା କଲେ, ସେବାୟତମାନଙ୍କ ସାଙ୍ଗରେ ମଧ୍ୟ କିଛି ଆଲୋଚନା କଲେ ଆଉ ମହାପ୍ରଭୁଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କ ଆଶୀର୍ବାଦ ଭିକ୍ଷା କଲେ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।